ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଆଜି ଅପରାହ୍ନରେ ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଅନେକ ଥର ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ପାଇଛି, ଯେତେବେଳେ ବି ମହାପ୍ରଭୁଙ୍କ ଦର୍ଶନ କରିଛି ସବୁବେଳେ ଅଲଗା ଅନୁଭବ କରେ ବୋଲି ଫଡନାବିସ କହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମଣିଥିବା ସେ କହିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
जगन्नाथ जी का दर्शन करना ये अपने आप में एक बहुत ही सुंदर ऐसी अनुभूति है। मैं इससे पहले भी यहाँ आ चुका हूँ और जब भी आता हूँ तो एक बहुत ही नई ऊर्जा मिलती है और जगन्नाथ जी एक प्रकार से जो प्रेम भाव देते हैं, जो स्नेह देते हैं, वो भी अपने आप में बहुत ही बिरला है। इसलिए मुझे बहुत खुशी है कि आज मैं ये दर्शन पाया और उनसे ये भी प्रार्थना की है कि आगे भी ऐसे ही दर्शन का मौका मिलता रहे।